ମହାତ୍ମାଗାନ୍ଧୀଙ୍କ ଓଡ଼ିଶା ଅନୁଭୂତି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ତାଙ୍କ ସ୍ତ୍ରୀ କସ୍ତୁରବା ଓ କଂଗ୍ରେସ ନେତା ରାଜେନ୍ଦ୍ର ପ୍ରସାଦଙ୍କ ସହ ଆଜିକୁ ପ୍ରାୟ 100 ବର୍ଷ ତଳେ, ମାନେ 1921 ମସିହା ମାର୍ଚ୍ଚ 23ରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ ଆସିଥିଲେ। ସେହି ସମୟରେ ମହାତ୍ମା ଗାନ୍ଧୀ କଟକରେ ଭାଷଣ ଦେବା ସମୟରେ ଜଣେ ଲୋକ କୁଲା ମଧ୍ୟ ଫୋପାଡ଼ିଥିଲା। ମହାତ୍ମା ଗାନ୍ଧୀ 1921 ମସିହାରୁ 1946 ମସିହା ମଧ୍ୟରେ ଓଡ଼ିଶାକୁ ଆଠ ଥର ଆସି ପ୍ରାୟ 70 ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳ, କଟକ, ବ୍ରହ୍ମପୁର ଓ ଏହିଭଳି ଭାବରେ ଅନ୍ୟ କିଛି ଅଞ୍ଚଳକୁ ଯାଇଥିଲେ। ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 26ରେ ପୁରୀ ପହଞ୍ଚିଥିଲେ ଓ ତା ପରଦିନ ମାର୍ଚ୍ଚ 27 ତାରିଖରେ ମହାତ୍ମା ଗାନ୍ଧୀ ତାଙ୍କ ପରିବାର ସହ ପୁରୀ ଦର୍ଶନ କରିଥିଲେ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲା ପରେ ମହାତ୍ମା ଗାନ୍ଧୀ ଆନନ୍ଦର ସହ କହିଥିଲେ, ଜଗନ୍ନାଥ ଏକ ଏଭଳି ଧର୍ମ ଯେଉଁଠି ଭେଦଭାବ ନଥାଏ ଓ ଏହିଭଳି ଭାବରେ ଓଡ଼ିଶାକୁ ପ୍ରଶଂସା ମଧ୍ୟ କରିଥିଲେ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।